ପାଣିପାଗ କାର୍ଯ୍ୟାଳୟ ତରଫରୁ କ'ଣ ଅପଡେଟ୍ ଆସୁଛି?
ବିଲକୁଲ ଭବାନୀ, ଧୀରେ ଧୀରେ ପାଖକୁ ଆସୁଛି, ସ୍ଥଳଭାଗ ମୁହାଁ ହେଉଛି ବର୍ତ୍ତମାନ ବାତ୍ୟା ୟାସ୍ ଏବଂ ବର୍ତ୍ତମାନ 160 କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ ଏବଂ ତାର ଗତି ଯାହା ବେଗ ରହିଛି ପାଖାପାଖି 15 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି ପାଷ୍ଟ 6 ଘଣ୍ଟା ପୂର୍ବରୁ। ଏଇଭଳି ଭାବରେ ଯଦି ଗତି କରିବ ତେବେ ଆଗାମୀ ଆସନ୍ତାକାଲି ଯାହା ନୁନ୍ ସମୟରେ ହିଁ ତା ସ୍ଥଳଭାଗ ଛୁଇଁବ ଏବଂ ହିଟ୍ କରିବ ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ତାହା ଲାଷ୍ଟ ଅପଡେଟ୍ ମିଳିଛି ପାଣିପାଗ ବିଭାଗ ପକ୍ଷରୁ, ଯାହା ନିର୍ଦ୍ଦେଶକ HR ବିଶ୍ୱାସ ଆସି ସୂଚନା ଦେଉଥିଲେ। ଏବଂ ତା ସହିତ ଚାନ୍ଦବାଲିରେ ପାଖାପାଖି 7 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇସାରିଲାଣି, ତା ସହିତ ପାରାଦୀପରେ ମଧ୍ୟ 6 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇସାରିଛି ଏବଂ ସନ୍ଧ୍ୟାରୁ ପବନର ବେଗ ଧୀରେ ଧୀରେ ବଢ଼ିବ ବୋଲି କୁହାଯାଉଥିଲା। ବର୍ତ୍ତମାନ ଭୁବନେଶ୍ୱରରେ 45 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ଦେଖିବାକୁ ମିଳିଲାନି ଏବଂ ପାରାଦୀପରେ ପାଖାପାଖି 80 କିଲୋମିଟରରୁ ଅଧିକ ପବନର ବେଗ ଘଣ୍ଟା ପ୍ରତି ରହୁଛି। ତା ଧୀରେ ଧୀରେ ଆହୁରି ଗଭୀର ହୋଇଯାଉଛି ଏବଂ ତା ଛଡ଼ା ଆଖି ଯେଉଁଟାକି ବାଦଲ ଭିତରେ ରହୁଥିଲା, ସ୍ପଷ୍ଟ ସ୍ୟାଟେଲାଇଟ୍ ଚିତ୍ରର ଆସିପାରୁନଥିଲା, ଯେଉଁଟାକୁ ଅପେକ୍ଷା କରାଯାଇଥିଲା, ତାହା ମଧ୍ୟ ପାରାଦୀପର ଡପଲର ରାଡାର ଭିତରକୁ ଆସିଗଲାଣି ଏବଂ ଆଇ ତା ସ୍ପଷ୍ଟ ହୋଇଛି, ତା ଚିତ୍ର ସାମ୍ନାକୁ ଆସିଛି, ପାଣିପାଗର ହସ୍ତଗତ ହୋଇଛି। ତାର ଯାହାର ରେଡ଼ିୟସ୍ ରହିଛି 35ରୁ 40 କିଲୋମିଟର ରେଡ଼ିୟସ୍ରେ ହିଁ ସେ ଆସୁଛି। ତେଣୁ ତାର ଅତି ତୀବ୍ରତାଟା କେତେ ହେବ ଏବଂ ସେ ତୀବ୍ରତା ଅନୁସାରେ ଯେଉଁ ହିଟ୍ କରିବ ସେ ସମୟରେ କେତେ ସ୍ପିଡ୍ ହେବ ସେଥିରୁ ଆକଳନ କରାଯାଇଛି। ଏସବୁ ଭିତରେ ଦିଗ ମଧ୍ୟ କୁହାଯାଇଛି ଯେ ଉତ୍ତର ଧାମରାର ଉତ୍ତରରେ ଏବଂ ଦକ୍ଷିଣରେ ବାଲେଶ୍ୱର ଦକ୍ଷିଣରେ ସ୍ଥଳଭାଗ ମୁହାଁ ହୋଇଛି, ସ୍ଥଳଭାଗ ଛୁଇଁବ ଏବଂ ତା ପୂର୍ବରୁ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି, ତା ସହିତ ପବନ ବେଗ ମଧ୍ୟ ଅଧିକ ରହୁଛି। ଏ ଭିତରେ ପାଣିପାଗ ବିଭାଗ ପକ୍ଷରୁ ତମାମ ଟିକନିକ ସୂଚନା ମିଳୁଛି। ଲଗାତାର ଭାବରେ ପାଣିପାଗ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ ଆହୁରି ତୀବ୍ର ହୋଇପାରେ ଏବଂ ଯେତେବେଳେ ଝୁଙ୍କ ରହିବ ପାଖାପାଖି 155ରୁ 165 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ, କିନ୍ତୁ ଅଧିକ ମଧ୍ୟ ହୋଇପାରେ, 180 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟି ସର୍ଫେସ୍ ହେବ ଏବଂ 180 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଇଭିନ୍ ଭୁବନେଶ୍ୱରରେ ମଧ୍ୟ ଯଦି ଆସନ୍ତା ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ 70ରୁ 80 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ମଧ୍ୟ ରହିପାରେ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଯାହା ମିଳୁଛି।
ଅର୍ଥାତ୍ ମଧ୍ୟରାତ୍ରିରୁ ଇଏ ନିଶ୍ଚିତ ଭାବରେ ପବନର ବେଗ କୁହନ୍ତୁ, ବର୍ଷାର ପରିମାଣ କୁହନ୍ତୁ, ଏସବୁ ବଢ଼ି ଚାଲିବ ଏବଂ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପରେ, ଅର୍ଥାତ୍ 6 ଘଣ୍ଟା ପରେ ଏବଂ ଲ୍ୟାଣ୍ଡଫଲ୍ କରିବାର ପୂର୍ବ 6 ଘଣ୍ଟା ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ।
ଏ ଗୋଟେ ବଡ଼ କଥା ଆଜ୍ଞା, ଯେତେବେଳେ ଆଜି ଯାହା ସୂଚନା ମିଳୁଛି ମଧ୍ୟରାତ୍ରିରୁ ହିଁ ତାର ସନ୍ଧ୍ୟାରୁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପବନ ବେଗ ଦେଖିବାକୁ ମିଳୁଛି ଏବଂ ସେହି ଅନୁସାରେ ପବନ ବେଗ ମଧ୍ୟ ବଢ଼ୁଛି, ଯାହା ପୂର୍ବାନୁମାନ କରାଯାଇଥିଲା ସେଇଆ ହିଁ ହେଉଛି। ଏବଂ ମଧ୍ୟରାତ୍ରିରୁ ଆସନ୍ତା କାଲି 11ଟା ପର୍ଯ୍ୟନ୍ତ ଏହାର ତାଣ୍ଡବ ସେ ରଚିବ ଯେତେବେଳେ ସ୍ଥଳଭାଗ ଛୁଇଁବ। କିନ୍ତୁ ଯଦି ଆମେ ସେହି ଆକଳନ ଦେଖିବା, 160 କିଲୋମିଟର ଲାଷ୍ଟ ଅପଡେଟ୍ ଯେଉଁ ରହିଥିଲା, 160 କିଲୋମିଟର ଦୂରରେ ରହିଥିବା ବେଳେ 15 କିଲୋମିଟର ଯଦି ହୁଏ ତାହେଲେ ବର୍ତ୍ତମାନ ତାହା 150 କିଲୋମିଟର ଭିତରକୁ ଆସିଗଲାଣି ଏବଂ ଯଦି ସେହି ବେଗ ରହିବ 15 କିଲୋମିଟର ଘଣ୍ଟା ପ୍ରତି ରହିବ ତାହେଲେ ମାତ୍ର 9 ଘଣ୍ଟା ଲାଗିବ ତାକୁ ପହଞ୍ଚିବା ପାଇଁ, ସ୍ଥଳଭାଗ ଛୁଇଁବା ପାଇଁ ବର୍ତ୍ତମାନ ସୁଦ୍ଧା। ତେଣୁ 9 ଘଣ୍ଟା ହେଲେ ଆସନ୍ତାକାଲି ସକାଳ 7ରୁ ହିଁ ତା ତାଣ୍ଡବ ରଚିବା ଆରମ୍ଭ କରିଦେବ, ମଧ୍ୟରାତ୍ରିରୁ ଚାଲିବ ଏବଂ ଭୋର 4ଟା ବେଳୁ ଆଉ ତଥ୍ୟ ଅଧିକ ମିଳିବ କେତେ ନିକଟତର ହୋଇଛି ସ୍ଥଳଭାଗର ଏବଂ ଧାମରା ପାରାଦୀପ ବନ୍ଦରର କେତେ ନିକଟତର ହୋଇଛି ଏବଂ ସେତେବେଳେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆଜି ମଧ୍ୟରାତ୍ରିରୁ ହିଁ ବେଶ ତାର ପ୍ରଭାବ ଦେଖିବାକୁ ମିଳିଲାଣି, ପବନର ବେଗ ବଢ଼ିଲାଣି, ବର୍ଷାର ପରିମାଣ ବଢ଼ୁଛି। ପାରାଦୀପ, ଧାମରା, ଚାନ୍ଦବାଲି ଅଲରେଡ଼ି ବର୍ଷା ଆରମ୍ଭ ହୋଇସାରିଛି, ପବନର ବେଗ ମଧ୍ୟ 80 କିଲୋମିଟରରୁ ଅଧିକ ହୋଇଗଲାଣି ଏବଂ ଗୋଟେ ଗୋଟେ ଜାଗାରେ 115ରୁ 125 କିଲୋମିଟର ଘଣ୍ଟା ପ୍ରତି ବେଗ ମଧ୍ୟ ରେକର୍ଡ କରାଯାଇଛି। ଅର୍ଥାତ୍ ମଧ୍ୟରାତ୍ରିରୁ ଯାହା କୁହା 7ଟା ପୂର୍ବରୁ ମଧ୍ୟ ତାଣ୍ଡବ ଦେଖିବାକୁ ମିଳିବ, 7ଟା ପରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ। ଯେଉଁ ସମୟରେ ଏଭଳି ବାତ୍ୟା ୟାସ୍ ଯେତେବେଳେ ସ୍ଥଳଭାଗ ଛୁଇଁବ ଏବଂ ଅତିକ୍ରମ କରିବ ତା ବେଶ ଉଗ୍ର ରୂପ ନେବ।
26 ତାରିଖ ଦିନ ତମାମ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବାତ୍ୟା ୟାସ୍ ନାକେଦମ କରିବ ଅତୁଲ୍ୟ।
ବିଲକୁଲ ତାହା ହିଁ ପୂର୍ବ ଅନୁମାନ ରହିଛି ଯେ ବର୍ଷା ନିହାତି ଭାବରେ ତାର ତାଣ୍ଡବ ରଚିବ ଏବଂ ତା ପୂର୍ବରୁ ଯେଉଁ ସ୍ପିଡ୍ ଆକଳନ କରାଯାଉଥିଲା ପବନ ବେଗ ରହିବ ସେଥିରେ ମଧ୍ୟ ବଢ଼ୋତ୍ତରୀ ହେଉଛି। ଅର୍ଥାତ୍ 155ରୁ 165 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ଅନୁମାନ କରାଯାଉଥିବା ବେଳେ ଗଷ୍ଟି ସର୍ଫେସ୍ରେ 180 କିଲୋମିଟର ମଧ୍ୟ ଛୁଇଁବ। ଏବଂ ଯାହା ଭୁବନେଶ୍ୱର କଥା କୁହାଯାଉଥିଲା, ଭୁବନେଶ୍ୱରରେ ମଧ୍ୟ 45 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରେକର୍ଡ ସରିଲାଣି ଏବଂ ଯେତେବେଳେ ଭୋର ସମୟ ରହିବ ଏ ମଧ୍ୟରାତ୍ରିରୁ ସକାଳ ଭିତରେ 80 କିଲୋମିଟର ବି ଛୁଇଁପାରେ। ଏ ଗୋଟେ ବଡ଼ ଭୟାନକ। ଏବଂ ଆସନ୍ତା 26 ତାରିଖ ଯାହା ଆସନ୍ତା କାଲି ରହିଛି, ଯାହା କୁହାଯାଉଛି 11ଟାରୁ 1 ଭିତରେ ଛୁଇଁବ, କିନ୍ତୁ ତା ପୂର୍ବରୁ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, ଏଭଳି ଗୋଟେ ଆସୁଛି ଭିତରେ ତଥ୍ୟ। ତେଣୁ ନିହାତି କୋଉଠି ନା କୋଉଠି ତାପରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯେତିକି ସେ ସ୍ଥଳଭାଗ ମୁହାଁ ହେବ, ଯେତିକି ସ୍ଥଳଭାଗ ନିକଟତର ହେବ, ସେତିକି ସେ ତାର ପ୍ରଭାବ ସେ ଦେଖେଇ ଚାଲିବ ଏବଂ ସ୍ଥଳଭାଗ ଛୁଇଁଲା ପରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ।
ଅତୁଲ୍ୟ, ଫୋନି ଏବଂ ଅମ୍ଫାନ ଠାରୁ ୟାର ପ୍ରକୋପ କମ୍ ରହିପାରେ, କିନ୍ତୁ ଇଏ କମ୍ ହଇରାଣ କରିବନି।
ବିଲକୁଲ, ଫୋନି କିଛି ଯେହେତୁ ରାଜଧାନୀରେ ପ୍ରଭାବ ଦେଖାଇଥିଲା, ରାଜଧାନୀ ଅତିକ୍ରମ ପୁରୀ, ଭୁବନେଶ୍ୱର ଏ ଦେଇ ଅତିକ୍ରମ କରିଥିଲା, ତାକୁ ବେଶ ଭୟାନକ ଥିଲା। ତାର 300ରୁ ଅଧିକ ପବନ ବେଗ ଥିଲା ଯେତେବେଳେ ସେ ହିଟ୍ କରିଥିଲା। କିନ୍ତୁ ଏ ଯଦିଓ ପବନ ବେଗ ରହିବ, କିନ୍ତୁ ଅଧିକ ଜିଲ୍ଲାକୁ ଟଚ୍ କରୁଛି, ଅଧିକ ଜିଲ୍ଲାଗୁଡ଼ିକୁ ପ୍ରଭାବ ପକାଇବ। ଯେଉଁ ଯେଉଁ ଜାଗାରେ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି, ଚାନ୍ଦବାଲିରେ ବର୍ଷା ଆରମ୍ଭ ହୋଇଗଲାଣି, ଅଲରେଡ଼ି ସବୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ତା ସହିତ ପବନ ମଧ୍ୟ ବେଗ ଦେଖିବାକୁ ମିଳୁଛି। ପବନ ବେଗ ତା ତୁଳନାରେ କମ୍ ହୋଇପାରେ, କିନ୍ତୁ 155 165 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ବେଶ ଭୟାନକ ଭବାନୀ। ଯେଭଳି ଇଲେକ୍ଟ୍ରିକ୍ ପୋଲ୍ ଉଠିଯିବ, ପକ୍କା ଘର ଗୁଡ଼ିକ ପ୍ରଭାବ ପଡ଼ିପାରେ, ଯେଉଁ ହୋର୍ଡ଼ିଂ କଢ଼ାଯିବା ପାଇଁ ମଧ୍ୟ କୁହାଯାଉଥିଲା, ଏହା ପୂର୍ବରୁ ବିଏମ୍ସି ପକ୍ଷରୁ ସଚେତନତା ଜାରି କରାଯାଇଥିଲା। ତେଣୁ ଏସବୁ ଗୁଡ଼ିକ ନିହାତି ଭାବରେ କୋଉଠି ନା କୋଉଠି ପ୍ରିକସନାଲ ମେଜର ନିଆଯାଇଥିଲା, ଯେହେତୁ ପବନ ବେଗ ବଢ଼ିବ। ଏ ସିନା ସରକାରୀ ତଥ୍ୟ କହୁଛି ଯେତେବେଳେ, କିନ୍ତୁ ପ୍ରକୃତି ସାମ୍ନାରେ ତ କେହି ତଥ୍ୟ, ଯାହା ତଥ୍ୟ ମିଳୁଛି ପାଣିପାଗ ବିଭାଗ ପୂର୍ବାନୁମାନ ରହୁଛି 155 65, କିନ୍ତୁ ତାଠୁ ମଧ୍ୟ ଅଧିକ ବେଗର ହୋଇପାରେ, ଅଧିକ ତୀବ୍ର ହୋଇପାରେ, ଅଧିକ ବେଗରେ ମଧ୍ୟ ପବନ ବୋହିପାରେ ଭବାନୀ। ବିଲକୁଲ।
ତ ପ୍ରକୃତିର ପ୍ରକୋପ ଆଗରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଙ୍କ ମଧ୍ୟ ବିଗିଡ଼ି ଯାଇପାରେ, କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଆଜି ରାତି ଖାସ କରି ଚିନ୍ତା ବଢ଼ାଉଛି ଏବଂ ମଧ୍ୟରାତ୍ରରୁ ମଧ୍ୟ ପବନର ବେଗ ଅଧିକ ରହିବ, ବର୍ଷାର ପ୍ରଭାବ ମଧ୍ୟ ଅଧିକ ରହିବ, ଯେହେତୁ ଅତୁଲ୍ୟ ଆମ ସହଯୋଗୀ, ଆମ ପ୍ରତିନିଧି କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କୁ ତମାମ ସୂଚନା ଦେବା ପାଇଁ। ବାତ୍ୟା ଅମ୍ଫନ ଏବଂ ଫୋନି ଠାରୁ ଏହାର ପ୍ରଭାବ ବା ପ୍ରକୋପ କମ୍ ରହିପାରେ, କିନ୍ତୁ ଏହା କମ୍ ନାକେଦମ କରିବ ନାହିଁ।